ଆଉ ତମେ ଆମର କକା ଖୁଡ଼ି ଲାଗିବ, ଆମେ ତମର ଭବିଷ୍ୟତ କେବେ ବୁଡ଼େଇବୁନି ଆଜ୍ଞା। ଆମର ଭବିଷ୍ୟତ ବୁଡ଼େଇ ଦେଇକରି, ଆମ ଜୀବନ ମାରି ଦେଇକରି ସେ କୁଆଡ଼େ ଫେରାଦ ହେଇଯାଉଛି। କିସ୍ତି ବାଲା ଆସିଲେ 3 ଦିନ ହେଲାନ ଆଜ୍ଞା। ଯେତେବେଳେ କିସ୍ତି ବାଲା ପଇସା ମାଗୁଛନ୍ତି ଆମକୁ ଜଗୁଛନ୍ତି, ଆମେ କହିଲେ ଧରସ୍ତି ମାକୁ ଆମେ ପଇସା ଦେଇଛୁ ଆପଣ।
30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଦମ୍ପତି ଫେରାର। ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ମହିଳା ସଂଘର ମା ମାନେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଭୋଗ ବେରିଣୀ ପଞ୍ଚାୟତ କୁସୁପଙ୍ଗୀ ଗ୍ରାମର ପ୍ରାୟ 40 ଜଣ ମହିଳାଙ୍କଠାରୁ ସେହି ଗ୍ରାମର ସୁମନ୍ତ ନାୟକ ଏବଂ ତାଙ୍କ ପତ୍ନୀ ଧରିତ୍ରୀ ନାୟକ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ଥିବା ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଯେ, କୁସୁପଙ୍ଗୀ ଗ୍ରାମର କିଛି ମହିଳା ସଂଘର ମହିଳାମାନେ ଘରୋଇ ସଂସ୍ଥାରୁ ଲୋନ୍ ଉଠାଇ ସେହି ଗ୍ରାମର ସୁମନ୍ତ ନାୟକ ଏବଂ ତାଙ୍କ ପତ୍ନୀ ଧରିତ୍ରୀ ନାୟକଙ୍କୁ ପଇସା ଦେଇଥିଲେ ଏବଂ ସୁମନ୍ତ ନାୟକ ପଇସା ଶୁଝିବା ପାଇଁ କହିଥିଲେ। ହେଲେ ଗତ 16/4/2025 ତାରିଖ ବୁଧବାର ଘରେ ତାଲା ପକାଇ ଦମ୍ପତି କେଉଁଆଡ଼େ ଫେରାର ହୋଇଯାଇଥିବା ଗ୍ରାମର ମହିଳାମାନେ ଜାଣିବାକୁ ପାଇଥିଲେ। ତେବେ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଦମ୍ପତିଙ୍କ କୌଣସି ଖୋଜ ଖବର ନ ପାଇବାରୁ ମହିଳାମାନେ ଗୁରୁବାର ଥାନାରେ ଅଭିଯୋଗ କରିଥିବା ବେଳେ ଋଣ ପଇସା ନେବା ପାଇଁ ଘରୋଇ ସଂସ୍ଥାର କର୍ମଚାରୀ ଆସି ଗ୍ରାମର ମହିଳାମାନଙ୍କ ଘରେ ଜଗି ବସିଛନ୍ତି।
ନା କ'ଣ?
ତିଳୋତ୍ତମା ନାୟକ।
କ'ଣ ହେଇଛି ଘଟଣା, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ସାର୍, ଆମର ଆମେ ଯେଉଁ ଲୋନ୍ କରିଥିଲୁ ସୁମନ୍ତ ନାୟକ, ଆମ ଗାଁରୁ ସୁମନ୍ତ ନାୟକ ଆଉ ଧରିତ୍ରୀ ନାୟକ, ସେ ଆମ ନାଁରେ ଲୋନ୍ କରେଇଲେ। ତାଙ୍କ ଘରକୁ ଡାକନ୍ତି, ତାଙ୍କ ଘରେ ଗ୍ରୁପ୍ ପାସ୍ ହେଇଥିଲା, ଲୋନ୍ ବି ଆମର କରେଇଥିଲେ। ତାଙ୍କୁ ଲୋନ୍ ଆମେ ଉଠେଇକି ବି ଦୁଇଟା ଲୋନ୍ ଦେଇଥିଲି, ଲକ୍ଷେ ଟଙ୍କା ଦେଇଛି ଦୁଇଟା ଫାଇନାନ୍ସରୁ, ସାଗରା ଫାଇନାନ୍ସ ଆଉ ଲାଇଟ୍ ଫାଇନାନ୍ସରୁ। ଆଉ ସେ ଲୋନ୍ ଆଗରୁ ବର୍ଷେ ହେଲାଣି, ଗୋଟେ 8ଟା ଯାଇଛି, ଆଉ ଗୋଟେ କେତେଟା ଅଛି ତାଙ୍କ ପାଖରେ, ଖାତାପତ୍ର ସବୁ ଅଛି, ମୁଁ ବି ଜାଣିନି, ତାଙ୍କ ପାଖରେ ସେ ରଖିଛନ୍ତି। ଆଉ ସେ ପଇସା ସବୁ ସୁଝୁଥିଲେ। ଏଇ ଲୋନ୍ ମାନେ ଡେଟ୍ ପାଖେଇ ଆସିଲାରୁ ସେ ପଳେଇଛନ୍ତି। କେଉଁ ଡେଟ୍ ବି ମୋର ଟିକେ ମନେ ନାହିଁ। ଡେଟ୍ ପାଖେଇଲାରୁ ସେ ଫେରାର ହେଇଯାଇଛନ୍ତି। ଆଉ ଆମେ ତ ଆପଣଙ୍କୁ ଅନୁରୋଧ କରୁଛୁ କି ସେ ତାଙ୍କ ମାନେ ସେମାନଙ୍କୁ ଅଣାଯାଉ ଆଉ ଆମ ପଇସା ସେ କେମିତି ଋଣ ପରିଶୋଧ କରନ୍ତୁ, ନହେଲେ ଆମେ ଯୁଆଡ଼େ ହେଲେ ମରିଯିବୁ, ଯାହାହେଲେ ଆମ ସ୍ୱାମୀମାନେ ଆମକୁ ତୋଡ଼ିଦେବେ ଯୁଆଡ଼େ ହେଲେ। ସାର୍, ଲକ୍ଷେ ଟଙ୍କା ନେଇଛନ୍ତି। ଗୋଟେ ବର୍ଷ ହେଇଗଲାଣି ନେଇଛନ୍ତି। ଆଉ ଗୋଟେ 2669 ସୁଝା ହୁଏ, ଆଉ ଗୋଟେ 2800।
ଆପଣ କାହିଁକି ତାଙ୍କୁ ଦେଉଥିଲେ? କାହିଁକି ଆପଣ?
ସାର୍, ସେ ନିଜ ଦାଦା ଲାଗିବେ, ମାନେ ମୋ ବାପାଙ୍କ ଦାଦାଙ୍କ ପୁଅ।
ମାଉସୀ, ନାଁ କ'ଣ?
ରଞ୍ଜିତା ନାୟକ।
କ'ଣ ପାଇଁ ଥାନାକୁ ଆସିଛ?
ଆପଣ କିସ୍ତି ସୁମ ମାଗିଲା କିସ୍ତି ଦେବା ପାଇଁ, ଚାରିଟା କିସ୍ତି ଆପଣଙ୍କୁ ଦେଇଛୁ, ତାକୁ ଦେଇଛୁ, ସୁମକୁ ଦେଇଛୁ। ସୁମନ୍ତ ନାୟକ କହିଲା, ଆପଣ କ'ଣ ମୋତେ ସାହାଯ୍ୟ କର, ଚାରିଟା କିସ୍ତି କରିଦିଅ ଆଉ ତୁମର ପଇସା ପତ୍ର ସୁଝିବି, ଆଉ ତୁମେ ଗରିବ ଲୋକ, ତୁମକୁ ତୁମ ଜୀବନ ଆମେ ମାରିବୁନି, ତୁମ ସୁବିଧାରେ ମୁଇଁ ତୁମର ପଇସା ପତ୍ର ସୁଝିବି। ଆପଣ ପଇସା ପତ୍ର ସୁଝି ଆଣିଲା ବର୍ଷେ ହେଲା ନା, ଆଉ ପଇସା ପତ୍ର ନେଇ ଯେଉଁ ଦେଇପାରିଲା ଯେମିତି କିସ୍ତି ବାଲା ମାନେ ସାର ଜଗିଲେ। ତା ସ୍ତ୍ରୀକି ଆମେ ସବୁବେଳେ ପଇସା ପତ୍ର ସବୁ ବି ଯେଉଁ ଯୋଗାଯୋଗ କରିକିରି ସେ ଦିଏ ତା ସ୍ତ୍ରୀ। ଆମେ ନାହିଁ କରିଥିଲୁ, କିସ୍ତି ଆମେ ଦେବୁନି। ତା ସ୍ତ୍ରୀ ସେ ସୁମ ଯାଇକିରି ରିକ୍ୱେଷ୍ଟ ହେଲେ କହିଲେ, ଆମକୁ ବାଧ୍ୟରେ ତୁମେ କିସ୍ତି ଦିଅ, ଆମେ ସୁଝିବୁ, ଆଉ ତୁମେ ଆମର କକା ଖୁଡ଼ି ଲାଗିବ, ଆମେ ତୁମର ଭବିଷ୍ୟତ କେବେ ବୁଡ଼େଇବୁନି ଆଜ୍ଞା। ଆମର ଭବିଷ୍ୟତ ବୁଡ଼େଇ ଦେଇକରି, ଆମ ଜୀବନ ମାରି ଦେଇକରି ସେ କୁଆଡ଼େ ଫେରାଦ ହେଇଯାଉଛି। କିସ୍ତି ବାଲା ଆସିଲେ 3 ଦିନ ହେଲାନ ଆଜ୍ଞା। ଯେତେବେଳେ କିସ୍ତି ବାଲା ପଇସା ମାଗୁଛନ୍ତି ଆମକୁ ଜଗୁଛନ୍ତି, ଆମେ କହିଲେ ଧରସ୍ତି ମାକୁ ଆମେ ପଇସା ଦେଇଛୁ, ଆପଣ ଆମ ଘରକୁ କ'ଣ ପାଇଁ ପଇସା ନେଇକି ଆସିଛ?
କିସ୍ତି ବାଲା ଆଗରୁ ଆପଣଙ୍କଠୁ ନିଏ ପଇସା?
ନାହିଁ, ଆପଣ ନାହିଁ, ସେଇ ନିଏ, ତା ଧର ସ୍ତ୍ରୀଠୁ ପଇସା ନିଏ, ଆମେ ସେ ଦିଏ ପଇସା।
ଆପଣଙ୍କର କେତେଟା କିସ୍ତି?
ଚାରିଟା କିସ୍ତି ଆପଣ।
କେତେ ଟଙ୍କା?
ଲକ୍ଷେ 1.5 ଲକ୍ଷ ହେବ। ଏବେ ଆଜ୍ଞା ଆମ ପଇସା ପତ୍ର କେମିତି ସୁଝିବୁ? ନହେଲେ ଜୀବନ ହାରିଦେବୁ। ଆମେ ପଇସା କୋଉଠୁ ସୁଝିବୁ? ଛୁଆ ପିଲା ଜୀବନ କେମିତି ବଞ୍ଚିତ ହବୁ ଆମେ?
ନା କ'ଣ?
ସନ୍ଧ୍ୟାରାଣୀ ନାୟକ। କୁସପଙ୍ଗୀ ଗ୍ରାମ। ସାର୍, ଆମ କୁସପଙ୍ଗୀ ଗ୍ରାମର ସୁମନ୍ତ ନାୟକ ଆଉ ଧରିତ୍ରୀ ନାୟକ ଆମକୁ କହିଲେ କି ଲୋନ୍ ବାଲା ଡାକିଲେ ଘରଟିକି ଆସ। ଆମ ଘରଟିକି ଯାଉ, ସେ ଆମ ଡକୁମେଣ୍ଟ ନେଇ ନିଜେ ପଇସା ଆଣିକି ମାନେ ସୁଝିବେ। ହେଲେ ସେ ପଇସା ଦେଲାବେଳେ ଆମକୁ କେବେ ଡାକି ନାହାନ୍ତି। ଯେଉଁ ଫାଇନାନ୍ସ ବାଲା କେବେ ବି ଡାକନ୍ତିନି। ଦୁଇଟା କିସ୍ତି ସୁଝିଛନ୍ତି କି କ'ଣ ମୁଁ ଜାଣିନି। ହଁ, ଆମ ମୋ ନାଁରେ ଆଣନ୍ତି। ହେଲେ କୁହନ୍ତି କି ନାଇଁ, ମୁଁ ସୁଝିବି, କ'ଣ ବିଶ୍ୱାସ ନାହିଁ, ମୁଁ ତ ଗାଁରୁ କୁଆଡ଼େ ଯାଉଛି ଭାରି, ଏମିତି କହିକି ଆଣିଥିଲେ। ହେଲେ ଏବେ ଦେଖିଲା ବେଳକୁ 2 ଦିନ ହେଲା ଘର ଲକ୍ କରି କୁଆଡ଼େ ଫେରାର ହେଇଛନ୍ତି। ନେଲେଣି, ମୋର 2 ମାସ ହେଇସାରିଲାଣି ପଇସା। ସୁଝିଛନ୍ତି ଦୁଇଟା କିସ୍ତି, ଆହୁରି 22ଟା କିସ୍ତି ଅଛି।
ସେ ପଇସା ନେଲେ ଆପଣ ନେଇଛନ୍ତି?
ନାଇଁ, ସିଏ ନେଇଛନ୍ତି। ତାଙ୍କ ପୁତୁରା ନେଇଛନ୍ତି, ଯେଉଁ ରାଜା ନାୟକ ଆଉ ତା ପୁଅ ଚିକୁ ନାୟକ, ସେ ଯାଇକି ନିଜେ ଉଠେଇଛନ୍ତି ପଇସା।
ପଇସା ମେନ୍ ହେଲା ତା ବାପା, ତା ବାପାଙ୍କ ନା ସୁମନ୍ତ ନାୟକ, ତା ବାପା। ସେ ମୋ ପଇସା କରେଇଛି, ମାନେ ସେ ନେବା ପାଇଁ। ଆଉ ତା ପୁଅ ଚିକୁ ନାୟକ ଯାଇ ଉଠିବା ପାଇଁ, ମାନେ ନିଜେ ନେବ। ଆଉ ରାଜା ନାୟକ ତା ପୁତୁରା ବି, ସେ ନିଏ ପଇସା।
ଆପଣ ଏକେ ନା କେତେ ଜଣ ସେଥିରେ ମହିଳା?
40-50 ଜଣ ମହିଳା।
ସମସ୍ତେ ଏକ ଶିକାର?
ସମସ୍ତେ ଏକ ଶିକାର। ମୋ ପାଖରୁ 45,000। ମୁଁ ଚାହୁଁଛି କି ମୁଁ ଆସିଛି ଏଇଠିକି କିଛି ନିରାଶ ହୋଇ ଆସିଛି, ଥାନା ଯାହାହେଲେ ଗୋଟେ ବିଚାର କରି ତାକୁ ଡାକନ୍ତୁ, ସେ ଆମର ପଇସା ଦେଇ ସୁଝୁ, ଆମ ଘରକୁ କିସ୍ତି ବାଲା ନ ଆସୁ। ନହେଲେ ମୋ ସ୍ୱାମୀ ମୋତେ ପିଟିବେ, ମୁଁ ଯିବି, ତାଙ୍କର କିଛି ହେଲେ ମୋତେ ସେ ପୋଷିବ କି? ତା ସ୍ତ୍ରୀ ତା ପିଲା ଛୁଆକୁ ଧରି ବାହାରେ ରହିବ ଘର ଭଡ଼ା ନେଇକି। ସେଠି ତୁରନ୍ତ ଆସୁ, ଆମର ଦଉ ପଇସା, ଯାହା କରୁଛି କରୁ।
ଭାରତୀ ମଲ୍ଲିକ, କୁଷ୍ପଙ୍ଗୀରୁ, ଭୋଗବଣୀ। ଆଜ୍ଞା, ଆସିଛି କ'ଣ ମୋର ବ୍ୟକ୍ତିଗତ ସୁନା, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ, ସୁମନ୍ତ ନାୟକ ଆଉ ଧରିତ୍ରୀ ନାୟକ, ଦୁଇ ଜଣ ଆସିକି ଆମ ଘରେ କାନ୍ଦି ବୋବେଇକି କହିଲେ ଯେ ଆଉ ଆମେ ଟିକେ ବିପଦରେ ପଡ଼ିଛୁ, ତୁମେ ଆମର ସାଙ୍ଗ, ଆଉ ଟିକେ ସୁନା ଟିକେ ସାହାଯ୍ୟ କର, ଆଉ କାହା କତିରୁ 10-15 ହଜାର ଟଙ୍କା ଧାର କରିକି ଦିଅ। ମୁଁ ଆଣିକିରି ମୋ ସୁନା କାନଫୁଲ, ଚେନ, ମୁଦି ତାଙ୍କୁ ଦେଲି। 10,000 ଟଙ୍କା ବି ଆଣିକିରି ସୁଧିଆକୁ ଦେଇଛି। ଏପର୍ଯ୍ୟନ୍ତ 10,000 ଟଙ୍କା ସୁଧ ଦେଉନାହାନ୍ତି ନା ମୂଳ ଦେଉନାହାନ୍ତି ନା ମୋ ସୁନା ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ମୁଁ ତାଙ୍କ ଘରକୁ ତିନିଥର ଚାରିଥର ଯାଇ ଫୋନ୍ କଲି, କହିଲେ ହଁ ମୁଁ ଉଠେଇକିରି ଦେଇଦେବି ପଇସା, କିଛି ଠୁଳଉଛି, କିନ୍ତୁ ଦେବାର ନାହିଁ। କହିଲେ ମୁଁ କ'ଣ ବୁଡ଼େଇକି ପଳେଇ ଯାଉଛି, ଉଠିକି କେଉଁଠି ଘର ଛାଡ଼ିକି ପଳେଇ ଯାଉଛି, ତୁମେ ତ ବିଶ୍ୱାସ କରୁନା, ମୁଁ ତୁମ ପୁରୁଣା ସାଙ୍ଗ। ଆଉ କହିକିରି ଏଇଭଳିଆ କଥା ମିଛ କଥା କହିକିରି ସ୍ୱାମୀ ସ୍ତ୍ରୀ ଜଣ ଆସିକିରି ମୋ କତିରୁ ନେଇକିରି ଗଲେ, ଆଉ ଦେଲେନି। ଆଉ ତାପରେ କହିଲେ କିସ୍ତି, ଆଉ ଆମକୁ ଟିକେ କିସ୍ତି ଦିଅ। ମୁଁ 2 ଲକ୍ଷ ଟଙ୍କାର କିସ୍ତି ତାକୁ ଉଠେଇକିରି ଦେଇଛି। ଆଉ ଏମାନେ ମା ମାନେ ବି ସବୁ 40-50 ଜଣ ଅଛନ୍ତି, ଏମାନେ ସମସ୍ତେ ବି ସମସ୍ତେ ଉଠେଇକି ଦେଇଛନ୍ତି। ସମସ୍ତେ ଘରେ ଘରେ ପଶିକି ସ୍ୱାମୀ ସ୍ତ୍ରୀ କାନ୍ଦିକି କହିଲେ, ସମସ୍ତେ ଉଠେଇକିରି ଦେଇଛନ୍ତି ପଇସା ସବୁ। ଆଉ ସେମାନେ ପଇସା ଦେଉନାହାନ୍ତି, ଘର ତାଲା ପକେଇ 2 ଦିନ ହେଲା କୁଆଡ଼େ ଯାଇଛନ୍ତି। ଆମେ ଥାନାର, ବଆଁପାଳ ଥାନାର ଆଶ୍ରୟ ନେଇଛୁ। ଆଉ ସେମାନେ ଯାହା ଥାନାବାଲା ଯାହା କହିବେ ଆମକୁ, ଆପଣମାନେ ଯାହା ଆମକୁ ଟିକେ ସାହାଯ୍ୟ କରିବେ। ଆଉ
ସୁମନ୍ତ ନାୟକ କାହିଁକି ଆପଣ ସମସ୍ତେ ଏତେ ପଇସା ଦେଇଛନ୍ତି?
ଦେଲେ ଆମେ ସାରେ, ସେ ଘର ଗାଁ ପାଖ ପିଲା, ଆଉ ସେ କହିଲେ ଯେ ଆମେ ତୁମର ବୁଡ଼େଇ ଦେବୁନି, ଏମିତି ଆଗରୁ ନେଇଛି, ସମସ୍ତଙ୍କର ସୁଝିଛି, ଆଉ ଏଇଠି ବର୍ଷେ ହେଲା ଆମ ପାଖରୁ ନେଇକିରି କେତେଟା କିସ୍ତି ସୁଝିଛି, ଆଉ ତ ଦେଇପାରିଲାନି, ଲୁଚିକିରି ସାରେ ପଳେଇଲା। ଆମ କତିରେ ଆସି କିସ୍ତି ବାଲା ଆସିକିରି ଆମ ଘରେ ବସୁଛନ୍ତି, ଫୋନ୍ କରୁଛନ୍ତି କି କିସ୍ତି ବାରି ହେଲା, ପଇସା ଦିଅ, ଏ କର। ଆମେ ଗରିବ ସଂସାର କଥା, ଖଟିଲେ ଖାଇବୁ, ତାହେଲେ ଏତେ ପଇସା। ମୋ ପାଖରୁ ନେଇଛି 1,75,000 ନେଇଛି, ସମସ୍ତଙ୍କୁ ନେଇଛି ନିହାତି କୋଟି।